ହ୍ୟାଲୋ ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ମୋ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ତ ଦର୍ଶକ ବନ୍ଧୁ, ଯଦି ଆପଣମାନେ ମ୍ୟୁଚୁଆଲ ଫଣ୍ଡରେ ଇନଭେଷ୍ଟମେଣ୍ଟ କରୁଛନ୍ତି ଏବଂ ଯଦି ଆପଣମାନେ ଗ୍ରୋ ଆପ୍ଲିକେସନ ଏଠି ୟୁଜ୍ କରୁଛନ୍ତି, ତ ମେ 31 ତାରିଖ ପରଠାରୁ ଆପଣମାନେ ଗ୍ରୋରେ ଯେତିକି ସବୁ ନୂଆ ଇନଭେଷ୍ଟମେଣ୍ଟ କରିବେ ମ୍ୟୁଚୁଆଲ ଫଣ୍ଡରେ, ସେ ସବୁ ଆପଣମାନଙ୍କର ଡିମାଟ୍ ଆକାଉଣ୍ଟରେ ହୋଲ୍ଡିଂ ହେବ। ତ ଆପଣମାନେ ଯଦି ଜାଣିନାହାନ୍ତି, ଆପଣମାନେ ଯେତିକି ସବୁ ମ୍ୟୁଚୁଆଲ ଫଣ୍ଡର ହୋଲ୍ଡିଂ ଅଛି ଗ୍ରୋ ଆପ୍ରେ, ସେଟା ଆପଣଙ୍କର ଅଛି ଷ୍ଟେଟମେଣ୍ଟ ଅଫ୍ ଆକାଉଣ୍ଟ, ଏସ୍ଓରେ ହୋଲ୍ଡିଂ ଅଛି। ତ ଯଦି ଆପଣମାନେ ଚାହୁଁଛନ୍ତି ଡିମାଟ୍ ଆକାଉଣ୍ଟରୁ ହୋଲ୍ଡିଂ ନ କରିବା ପାଇଁ, ଆପଣମାନେ ଯଦି ଚାହୁଁଛନ୍ତି ଏସ୍ଓଏ ଥ୍ରୋରେ ହୋଲ୍ଡିଂ କରିବା ପାଇଁ, ତାହେଲେ ତାକୁ ଆପଣମାନେ ଯୋଉ ଡିମାଟ୍ ଆକାଉଣ୍ଟରୁ କିପରି ଭାବରେ ଆପଣମାନେ ଏଠି ଅପ୍ଟ ଆଉଟ୍ କରିବେ, ସେ ବିଷୟରେ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ସୂଚନା ଦେବି। ତ ଦର୍ଶକ ବନ୍ଧୁ, ଯଦି ଆପଣମାନେ ମୋ ଚ୍ୟାନେଲ ନୂଆ, ତାହେଲେ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ ଏବଂ ସେୟାର କରନ୍ତୁ। ତ ଦର୍ଶକ ବନ୍ଧୁ, ମ୍ୟୁଚୁଆଲ ଫଣ୍ଡ ହୋଲ୍ଡିଂ କରିବାର ଦିଟା ତରିକା ଅଛି। ଗୋଟେ ହେଲା ଡିମାଟ୍ ଆକାଉଣ୍ଟ ହେଲା, ଆଉ ଗୋଟେ ହେଲା ଷ୍ଟେଟମେଣ୍ଟ ଅଫ୍ ଆକାଉଣ୍ଟ। ତ ଡିମାଟ୍ ଆକାଉଣ୍ଟରେ ହୁଏ କ'ଣ? ଡିମାଟ୍ ଆକାଉଣ୍ଟରେ ଆପଣମାନେ ଯେକୌଣସି ଗୋଟେ ବ୍ରୋକର ଥ୍ରୋରେ ଆପଣମାନେ ଏଠି ହୋଲ୍ଡିଂ କରିବେ। ଯେମିତି ହେଲା ଜିରୋଧା ହେଲା, ଆଞ୍ଜେଲ ବ୍ରୋକିଂ ହେଲା, ଏଇ ପରିକାର ଥ୍ରୋରେ ଆପଣମାନେ ଏଠି ହୋଲ୍ଡିଂ କରିବେ, ଯେମିତି ଆପଣମାନେ ଷ୍ଟକ୍ ଏଠି ହୋଲ୍ଡିଂ କରୁଛନ୍ତି। ଆଉ ଗୋଟେ ହେଲା statement of account. Statement of account ମାନେ ଆପଣମାନେ ଡାଇରେକ୍ଟ ଏଏମସି ଥ୍ରୋରେ କରିପାରିବେ କିମ୍ବା ଆପଣମାନଙ୍କ ଯୋଉ ଅଛି ଫ୍ରି ଆପ୍ଲିକେସନ ଅଛି, ସେ ଥ୍ରୋରେ ଆପଣମାନେ ଏଠି ହୋଲ୍ଡିଂ କରିପାରିବେ। ତ ଡିମାଟ୍ ଆକାଉଣ୍ଟ ଯଦି ଆପଣମାନେ ଏଠି ହୋଲ୍ଡିଂ କରୁଛନ୍ତି, ତ ଆପଣମାନେ କେବଳ ସେଇ ଆପ୍ ଥ୍ରୋରେ କିମ୍ବା ସେଇ ୱେବସାଇଟର ଯାହା ଥ୍ରୋରେ ଆପଣମାନେ ଏଠି ଇନଭେଷ୍ଟମେଣ୍ଟ କରିଥିଲେ, ତା ଥ୍ରୋରେ ହିଁ ଆପଣମାନେ କେବଳ ଏଠି ଆକ୍ସେସ୍ କରିପାରିବେ କିମ୍ବା ଏଏମସି ଥ୍ରୋରେ ଆପଣମାନେ ଏଠି ଆକ୍ସେସ୍ କରିପାରିବେ। ଯଦି ଆପଣମାନେ ଷ୍ଟେଟମେଣ୍ଟ ଅଫ୍ ଆକାଉଣ୍ଟ ଯଦି ଆପଣମାନେ ଏଠି ହୋଲ୍ଡିଂ କରୁଛନ୍ତି, ତାହେଲେ ଆପଣମାନେ ଯେକୌଣସି ଆପ୍ଲିକେସନ ଥ୍ରୋରେ ତାକୁ ଏଠି ଆକ୍ସେସ୍ କରିପାରିବେ। ତ ଦେଖନ୍ତୁ, ଏଠି ଆପଣମାନେ ଯଦି ଚାହୁଁଛନ୍ତି ଏଠି ତାକୁ ଅପ୍ଟ ଆଉଟ୍ କରିବା ପାଇଁ, ତାହେଲେ କେମିତି ଆପଣମାନେ ଏଠି ଅପ୍ଟ ଆଉଟ୍ କରିବେ? ତ ଆପଣମାନଙ୍କର ଗ୍ରୋ ସହିତ ଯୋଉ ମୋ ଇମେଲ ଆଇଡି ରେଜିଷ୍ଟ୍ରେସନ ଅଛି, ସେଇ ଇମେଲଟି ଆପଣମାନେ ଏଠି ଓପନ କରନ୍ତୁ। ଓପନ କଲା ପରେ ଆପଣମାନେ ଏଠି ସର୍ଚ୍ଚ କରନ୍ତୁ ଫଣ୍ଡସ୍ ଅନ୍ ଡିମାଣ୍ଡ। ଆପଣମାନେ ଯଦି ଏଠି ସର୍ଚ୍ଚ କରୁଛନ୍ତି, ଆପଣଙ୍କୁ ଏଠି ଆସିଯିବ ଗୋଟେ, ଦେଖନ୍ତୁ, ଗୋଟେ ମେଲ୍ ଆସିଲା, 27 ତାରିଖରେ ଆସିଥିଲା ଗୋଟେ ମେଲଟେ। ଯଦି ଆପଣମାନେ ତା ଉପରେ ଆପଣମାନେ ଏଠି କ୍ଲିକ୍ କରୁଛନ୍ତି, "Introducing mutual funds on demat", ତା ମାନେ ମ୍ୟୁଚୁଆଲ ଫଣ୍ଡ ବର୍ତ୍ତମାନ ଡିମାଟ୍ ଆକାଉଣ୍ଟ ବର୍ତ୍ତମାନ ଆପଣମାନେ ଏଠି ହୋଲ୍ଡ କରିପାରିବେ। ତ ଏଠି ଦେଖନ୍ତୁ, ଏଠି କ'ଣ କ'ଣ ହଉଛି। ତ ଯଦି ଆପଣମାନେ ଏଠି ଡିମାଟ୍ ଆକାଉଣ୍ଟରେ ହୋଲ୍ଡିଂ କରୁଛନ୍ତି, ତାହେଲେ ତାର କ'ଣ କ'ଣ ସବୁ ବେନିଫିଟ୍ ଅଛି? ତ ବେନିଫିଟ୍ କ'ଣ ହେଲା? ଇଜି ନୋମିନି ମ୍ୟାନେଜମେଣ୍ଟ। ଆପଣମାନେ ଗୋଟେ ଜାଗାରେ ସବୁ ତାକୁ ନୋମିନି ଏଠି ମ୍ୟାନେଜ କରିପାରିବେ। ଏମିତି ନାହିଁ ଯେ ଆପଣ ପ୍ରତି ଫୋଲିଓକୁ ଯାଇକିନା ଆପଣମାନେ ଇଣ୍ଡିଭିଜୁଆଲ ନୋମିନି ଏଠି ଆଡ୍ କରିବେ କିମ୍ବା ଆପଣ ଡିଲିଟ୍ କରିବେ। ଆପଣମାନେ ଗୋଟେ ଜାଗାରେ ଯଦି ନୋମିନି ଆଡ୍ କିମ୍ବା ଡିଲିଟ୍ କରନ୍ତୁ, ସବୁ ତକ ଜାଗାରେ ଆପଣମାନେ ଏଠି ଅପଡେଟ୍ ହେଇଯିବ। ଆଉ ଗୋଟେ ହେଲା ସିମଲେସ୍ ବ୍ୟାଙ୍କ ଅପଡେଟ୍। ତ ବହୁତ ଲୋକଙ୍କର ଏଠି କ'ଣ ଅଛି, ବ୍ୟାଙ୍କ ଅପଡେଟ୍ରେ ବହୁତ ପ୍ରୋବ୍ଲେମ ହଉଛି। ମାନି ନିଅନ୍ତୁ ଆପଣଙ୍କର ବ୍ୟାଙ୍କ, ପୁରୁଣା ବ୍ୟାଙ୍କ ବନ୍ଦ ହେଇଗଲାଣି କିମ୍ବା କ'ଣ ହେଲାଣି, ଯଦି ଆପଣମାନେ ମଲ୍ଟିପୁଲ ମ୍ୟୁଚୁଆଲ ଫଣ୍ଡ ଆପଣମାନେ ଏଠି ଦେଇଛନ୍ତି, ତାହେଲେ ତାକୁ ଏଠି ଚେଞ୍ଜ କରିବାଟା ବହୁତ ମୁସ୍କିଲ ହେଇଯିବ। ଯଦି ଆପଣମାନେ ଡିମାଟ୍ ଆକାଉଣ୍ଟ ଥ୍ରୋରେ ଆପଣମାନେ ଏଠି ତାକୁ ହୋଲ୍ଡିଂ କରୁଛନ୍ତି, ତାହେଲେ ଆପଣମାନେ ସହଜରେ ତାକୁ ଏଠି ଚେଞ୍ଜ କରିପାରିବେ। ଯେତେବେଳୁ ଚାହିଁବେ ଆପଣ ତାକୁ ସହଜରେ ଚେଞ୍ଜ କରିକିନା ଆପଣମାନେ ଏଠି ଆମାଉଣ୍ଟ ୱିଡ୍ର କରିପାରିବେ। ଆଉ ଗୋଟେ ହେଲା କନସୋଲିଡେଟେଡ୍ ଷ୍ଟେଟମେଣ୍ଟ। ତ ଆପଣମାନେ ଯେମିତି ହେଲା କ'ଣ ଷ୍ଟକ୍ ହେଲା, ମ୍ୟୁଚୁଆଲ ଫଣ୍ଡ ହେଲା, ଇଟିଏଫ୍ ହେଲା, ସବୁତକ ଇନଭେଷ୍ଟମେଣ୍ଟ ଆପଣମାନେ ଗୋଟେ ଜାଗାରେ ଏଠି ଦେଖିପାରିବେ। ତ ଏଠି ଯୋଉ ଗ୍ରୋ ଆପରେ ଯଦି ଆପଣମାନେ ଏଠି ଡିମାଟ୍ ଆକାଉଣ୍ଟ ଆପଣ ଏଠି ଅପଗ୍ରେଡ କରୁଛନ୍ତି, ସେଟା ଆପଣଙ୍କ ଫ୍ରି ଅଫ୍ କଷ୍ଟ ରହୁଛି। ତ ଏଇଗୁଡ଼ା ହଉଛି ସବୁ ଗ୍ରୋ ଆପରେ ଯଦି ଆପଣ ଡିମାଟ୍ ଆକାଉଣ୍ଟ ଯଦି ଏଠି ହୋଲ୍ଡିଂ କରୁଛନ୍ତି, ତାର ସବୁ ବେନିଫିଟ୍। ତ ଯଦି ଆପଣମାନେ ଏଠି ତଳକୁ ଆସନ୍ତି, ଆପଣ ଏଠି ଦେଖିପାରିବେ "What to expect new investment". ଆପଣମାନେ ମେ 31 ତାରିଖ ପରଠାରୁ ଯେତିକି ସବୁ ଆପଣମାନେ ନ୍ୟୁ ଇନଭେଷ୍ଟମେଣ୍ଟ କରିବେ ମ୍ୟୁଚୁଆଲ ଫଣ୍ଡରେ, ଆପଣମାନେ ହଉ ନୂଆ ଇନଭେଷ୍ଟର ହଉ କିମ୍ବା ଆପଣମାନେ ପୁରୁଣା ଇନଭେଷ୍ଟର ହୁଅନ୍ତୁ, ଯଦି ଆପଣମାନେ ଏଠି ଅପ୍ଟ ଆଉଟ୍ କରୁନାହାନ୍ତି ଏବଂ ଯଦି ଆପଣମାନେ ଗ୍ରୋ ଆପରେ ନୂଆ କୌଣସି ପ୍ରକାର ମ୍ୟୁଚୁଆଲ ଫଣ୍ଡ ଏଠି ଇନଭେଷ୍ଟମେଣ୍ଟ କରୁଛନ୍ତି, ତାହେଲେ ସେଟା ଆପଣମାନେ ଡିମାଟ୍ ଆକାଉଣ୍ଟରେ ହୋଲ୍ଡିଂ ହେବ। ତ ତାହେଲେ ଆପଣଙ୍କର ଯୋଉ ଏକ୍ଜିଷ୍ଟିଂ ଏସ୍ଆଇପି ଚାଲିଛି, ତାର କ'ଣ ହବ? ଯଦି ଆପଣମାନଙ୍କର କୌଣସି ଏକ୍ଜିଷ୍ଟିଂ ଏସ୍ଆଇପି ଚାଲିଛି, ଯୋଉଟାକି ଆପଣଙ୍କର ଅଲରେଡି ଏସ୍ଓରେ ଅଛି, ତ ସେଟା ଆପଣଙ୍କର ଏସ୍ଓରେ କଣ୍ଟିନ୍ୟୁ ହବ, ଯୋଉ ଯାଏ ଆପଣମାନେ ତାକୁ ଏଠି ଡିମାଟ୍ ଆକାଉଣ୍ଟକୁ ସୁଇଚ୍ କରିନାହାନ୍ତି। ଆଉ ଗୋଟେ ହେଲା, ଯଦି ଆପଣଙ୍କର କୌଣସି ପ୍ରକାର ଲମସମ ଆମାଉଣ୍ଟ ଇନଭେଷ୍ଟ ହେଇକି ଅଛି କିମ୍ବା ଆପଣମାନେ ଯଦି ପୂର୍ବରୁ କୌଣସି ପ୍ରକାର ୱାନ୍ ଟାଇମ୍ ଏଠି ଇନଭେଷ୍ଟମେଣ୍ଟ କରିଛନ୍ତି କିମ୍ବା ଏସ୍ଆଇପି କରୁଥିଲେ, ଆପଣମାନେ ଯଦି ତାକୁ ଏଠି ବନ୍ଦ କରିଦେଇଛନ୍ତି, ସେ ଆମାଉଣ୍ଟ ବି ଆପଣମାନଙ୍କର ଏଠି ଏସ୍ଓରେ ହୋଲ୍ଡିଂ ହେବ। ତ ଆପଣମାନେ ଧ୍ୟାନ ରଖନ୍ତୁ, ଯେତିକି ସାରା ଆପଣମାନଙ୍କର ନୂଆ ଇନଭେଷ୍ଟମେଣ୍ଟ ହେବ ମ୍ୟୁଚୁଆଲ ଫଣ୍ଡରେ, ସେ ସବୁ ଆପଣମାନଙ୍କର ଏଠି ଡିମାଟ୍ ଆକାଉଣ୍ଟ ଏଠି ହୋଲ୍ଡିଂ ହେବ, ଯଦି ଆପଣମାନେ ଏଠି ଅପ୍ଟ ଆଉଟ୍ କରୁନାହାନ୍ତି। ତାହେଲେ ଆପଣମାନେ ଯଦି ଚାହୁଁଛନ୍ତି ଏଠି ଅପ୍ଟ ଆଉଟ୍ କରିବା ପାଇଁ, ତାକୁ ଆପଣମାନେ କିପରି ଭାବରେ ଏଠି କରିବେ? ତ ଅପ୍ଟ ଆଉଟ୍ କରିବାକୁ ହେଲେ ଆପଣମାନେ ଏଠି ତଳକୁ ଆସନ୍ତୁ। ତଳକୁ ଆସିଲେ ଆପଣଙ୍କୁ ଏଠି ଅପସନ ଗୋଟେ ମିଳିବ। ଆପଣ ଏଠି ଦେଖିପାରୁଥିବେ, "However, if you prefer to continue with an electronic folio with AMC, also known as SOA, you can easily opt out of a demat." ତ ଆପଣମାନେ ଯୋଉ ହିଅର ଦେଇଛି, ତା ଉପରେ କ୍ଲିକ୍ କଲେ ଆପଣଙ୍କୁ ଏଠି ଅପସନ ଦବ। ଏଠି ଆପଣମାନେ ଏଠି ଅପ୍ଟ ଆଉଟ୍ କରିବେ। ତ ଅପ୍ଟ ଆଉଟ୍ କରିବା ପୂର୍ବରୁ ଆପଣମାନେ ଗୋଟେ ଜିନିଷ ଦେଖନ୍ତୁ, ଆପଣମାନଙ୍କୁ କୋଉ ଜିନିଷରେ ଆପଣମାନେ ରଖିବା ପାଇଁ ଚାହୁଁଛନ୍ତି, ଡିମାଟ୍ ଆକାଉଣ୍ଟ ହୋଲ୍ଡିଂ କରିବେ କିମ୍ବା ଆପଣମାନେ ଏସ୍ଓରେ ହୋଲ୍ଡିଂ କରିବେ, ତାକୁ ଫାଷ୍ଟ ଆପଣମାନେ ଏଠି ଡିସାଇଡ୍ କରନ୍ତୁ। ତ ଥରେ ଆପଣମାନେ ଡିସାଇଡ୍ କଲା ପରେ ଆପଣମାନେ ଏଠି ସହଜରେ ଅପ୍ଟ ଆଉଟ୍ କରିପାରିବେ। ତ ବର୍ତ୍ତମାନ କଥା ହେଲା, ଯଦି ଆପଣମାନଙ୍କର କୌଣସି ମ୍ୟୁଚୁଆଲ ଫଣ୍ଡ ଡିମାଟ୍ ଆକାଉଣ୍ଟ ଅଛି କିମ୍ବା ଆପଣଙ୍କର ଏସ୍ଓରେ ଅଛି, ତାକୁ ଆପଣମାନେ ଜାଣିବେ କି? ତ ଜାଣିବା ପାଇଁ ହେଲେ ଆପଣ ଏଠି କ'ଣ କରନ୍ତୁ, ଦେଖନ୍ତୁ, ମୁଁ ଆପଣଙ୍କୁ ଏଠି ଦେଖେଇ ଦଉଛି। ଆପଣମାନେ ଏଠି କ'ଣ କରନ୍ତୁ, ଆପଣଙ୍କ ଗ୍ରୋ ଆକାଉଣ୍ଟ ଏଠି ଆପଣ ଏଠି ଓପନ କରନ୍ତୁ। ଏଠି ମୁଁ ଗ୍ରୋ ଆପ୍ଲିକେସନ ଏଠି ଓପନ କରିଦଉଛି। ଓପନ କଲା ପରେ ଆପଣମାନେ ଏଠି ପଳାନ୍ତୁ, ମ୍ୟୁଚୁଆଲ ଫଣ୍ଡ ସେକ୍ସନ ଯାଆନ୍ତୁ। ମ୍ୟୁଚୁଆଲ ଫଣ୍ଡ ସେକ୍ସନ ଗଲା ପରେ ଆପଣମାନେ ଡ୍ୟାସବୋର୍ଡ ଯାଆନ୍ତୁ। ଯଦି ଆପଣଙ୍କର ଅଲରେଡି କୌଣସି ପ୍ରକାର ଇନଭେଷ୍ଟମେଣ୍ଟ ଅଛି, ଆପଣମାନେ ଦେଖିପାରିବେ। ତ ଆପଣମାନେ ମୁଁ ଏଠି କ'ଣ କରୁଛି, ଯେକୌଣସି ଗୋଟେ ମ୍ୟୁଚୁଆଲ ଫଣ୍ଡ ଉପରେ ଏଠି ମୁଁ କ୍ଲିକ୍ କରୁଛି। କ୍ଲିକ୍ କଲା ପରେ ଆପଣମାନେ ଦେଖିପାରୁଥିବେ, ଉପରେ ଅଛି ଫୋଲିଓ ନମ୍ବର ଆପଣଙ୍କୁ ଏଠି ଶୋ କରୁଛି। ତ ଦେଖନ୍ତୁ, ଏଠି ଯଦି ଫୋଲିଓ ନମ୍ବର ସାଇଡରେ ଯଦି ଆପଣମାନଙ୍କର ଏଠି ଡିମାଟ୍ ଛାଡ଼ିକି ଅନ୍ୟ କିଛି ଲେଖା ହେଇଛି, ତାହେଲେ ଏଇଟା ଆପଣମାନଙ୍କର ହଉଛି ଏସ୍ଓଏ, ଷ୍ଟେଟମେଣ୍ଟ ଅଫ ଆକାଉଣ୍ଟରେ ଆପଣଙ୍କର ହୋଲ୍ଡିଂ ହେଇଛି। ଆପଣମାନେ କେମିତି କହିବେ ତାହେଲେ ଡିମାଟ୍ ଆକାଉଣ୍ଟ ହୋଲ୍ଡିଂ ହେଲା, ଆପଣମାନେ କେମିତି ଜାଣିବେ? ତ ଦେଖନ୍ତୁ, ଏଠି ମୁଁ ଆଉ ଗୋଟେ ଫଟୋ ଆପଣଙ୍କୁ ଏଠି ଦେଖାଉଛି। ତ ଯଦି ଆପଣମାନଙ୍କର କୌଣସି ଫୋଲିଓର ରାଇଟ୍ ସାଇଡରେ ଆପଣଙ୍କୁ ଗୋଟେ ମିଳୁଛି, ଡିମାଟ୍ ମିଳୁଛି, ତା ମାନେ ଏଇଟା ଆପଣମାନଙ୍କର ଡିମାଟ୍ ଆକାଉଣ୍ଟ ହୋଲ୍ଡିଂ ହେଇକି ଅଛି। ତ ବର୍ତ୍ତମାନ ଆପଣମାନେ ବୁଝିପାରୁଥିବେ, ଯଦି ଆପଣମାନଙ୍କର ହୋଲ୍ଡିଂ ଏଠି ଡିମାଟ୍ ଆକାଉଣ୍ଟରେ ଅଛି କିମ୍ବା ଏସ୍ଓରେ ଅଛି, ଆପଣମାନେ ତାକୁ ଏଠି ସହଜରେ ଜାଣିପାରିବେ।
ଆପଣମାନେ ଦେଖନ୍ତୁ, ମୁଁ ଆପଣଙ୍କୁ ଏଠି ଫଟୋ ଦେଖାଉଛି। ତ ଏସ୍ଓରେ ହେଲା କ'ଣ? ଆପଣମାନଙ୍କର ଫୋଲିଓ ନମ୍ବର ସାଇଡ୍ରେ ଏକ୍ସଟର୍ନାଲ ହେଇପାରେ କିମ୍ବା କିଛି ନଥାଇପାରେ। ତା ମାନେ ଏଟା ଜାଣିବେ ଆପଣଙ୍କର ଏଟା ଏସ୍ଓଏ। ଯଦି ଆପଣମାନଙ୍କର ଫୋଲିଓ ନମ୍ବର ସାଇଡ୍ରେ ଡିମାଟ୍ ଲେଖା ହେଇଛି, କ୍ଲିୟରଲି ଡିମାଟ୍ ଲେଖା ହେଇଛି, ତାହେଲେ ଆପଣମାନଙ୍କର ଏଟା ଡିମାଟ୍ ଆକାଉଣ୍ଟ ହୋଲ୍ଡିଂ ଅଛି ବୋଲି ଆପଣମାନେ ଜାଣିବେ। ତ ବର୍ତ୍ତମାନ ଆପଣମାନେ ତାକୁ ଏଠି ଅପ୍ଟ ଆଉଟ୍ କେମିତି କରିବେ? ତ ଏଠି ମୁଁ ଆପଣଙ୍କୁ ଦିଟା ତରିକା କହିବି। ଯଦି ଆପଣମାନେ ଲ୍ୟାପଟପ୍ରେ ଏଠି ଲଗ୍ଇନ୍ କରୁଛନ୍ତି, ତାହେଲେ ଆପଣମାନେ କିପରି ଭାବରେ ଏଠି ଅପ୍ଟ ଆଉଟ୍ କରିବେ, କିମ୍ବା ଯଦି ଆପଣମାନେ ଏଠି ମୋବାଇଲରେ ଲଗ୍ଇନ୍ କରୁଛନ୍ତି, ଆପଣମାନେ କିପରି ଭାବରେ ଆପଣ ଏଠି ଅପ୍ଟ ଆଉଟ୍ କରିବେ, ତା ବିଷୟରେ ମୁଁ କହୁଛି। ତ ବର୍ତ୍ତମାନ ଫାଷ୍ଟ ମୁଁ ଆପଣମାନଙ୍କୁ କହିଦେଉଛି ଲ୍ୟାପଟପ୍ରେ। ତ ଯଦି ଆପଣମାନେ ଏଠି ଲ୍ୟାପଟପ୍ରେ ଓପନ୍ କରୁଛନ୍ତି, ତାହେଲେ ଆପଣ ଏଠି ସର୍ଚ୍ଚ କରନ୍ତୁ Groww mutual funds on demat। ଆପଣମାନେ ଏଠି ସର୍ଚ୍ଚ କରିଦିଅନ୍ତୁ, ଆପଣଙ୍କୁ ଆସିଯିବ ଏଠି। ଦେଖନ୍ତୁ, ଏଠି ମୁଁ ସର୍ଚ୍ଚ କରିଦେଲି। ଯାହା ଏଠି ମୁଁ ଟାଇପ୍ କରିଛି, ଆପଣମାନେ ତାକୁ ଏଠି ସର୍ଚ୍ଚ କରନ୍ତୁ। ସର୍ଚ୍ଚ କଲା ପରେ ଆପଣଙ୍କୁ ଏଠି ଆସିବ ଗୋଟେ ବ୍ଲଗ ଗୋଟେ। ଦେଖନ୍ତୁ, ଯୋଉ ଫାଷ୍ଟ ୱେବସାଇଟ୍ ଯୋଉଟା ଏଠି ମୁଁ ମାର୍କ କରିଛି, ତାପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣମାନେ ଦେଖିପାରନ୍ତି, "Mutual fund investment at Groww can also be held in demat account." ତ ଆପଣମାନେ ଏଠି ତଳକୁ ଆସିଲେ ତାର ଯେତିକି ସବୁ ବେନିଫିଟ୍ ଅଛି, ଆପଣମାନେ ଏଠି ସବୁ ଦେଖିପାରିବେ। Benefit of holding mutual funds in demat, ମୁଁ ଆପଣମାନଙ୍କୁ ଯେମିତି କହିଥିଲି, ସିମଲେସ୍ ବ୍ୟାଙ୍କ ଅପଡେଟ୍, ଆପଣମାନେ ସହଜରେ ଏଠି ବ୍ୟାଙ୍କ ଅପଡେଟ୍ କରିପାରିବେ। ନୋମିନି ଏଠି ସହଜରେ ଆପଣମାନେ ଏଠି ମ୍ୟାନେଜ କରିପାରିବେ। ପ୍ଲେଜିଂ ଅପସନ ହେଲା ଆପଣମାନଙ୍କ ଯୋଉ ମ୍ୟୁଚୁଆଲ ଫଣ୍ଡ ଆପଣମାନେ ଯେତିକି ଇନଭେଷ୍ଟମେଣ୍ଟ, ତାକୁ ନେଇକିନା ଆପଣମାନେ ଷ୍ଟକରେ ମାର୍ଜିନ ହିସାବରେ ଆପଣମାନେ ଏଠି ୟୁଜ୍ କରିକିନା ଇନଭେଷ୍ଟମେଣ୍ଟ ବି କରିପାରିବେ। ଆଉ ଗୋଟେ ହେଲା ସିମ୍ପ୍ଲିଫାଇଡ ମ୍ୟାନେଜମେଣ୍ଟ। ଆପଣମାନେ ଆପଣଙ୍କ ମ୍ୟୁଚୁଆଲ ଫଣ୍ଡ ହେଲା, ଷ୍ଟକ୍ସ ହେଲା, ଇଟିଏଫ, ସବୁତକ ଜିନିଷ ଆପଣମାନେ ଗୋଟେ ଜାଗାରେ ଏଠି ସହଜରେ ତାକୁ ଏଠି ଦେଖିପାରିବେ। ତ ଯଦି ଆପଣମାନେ ଚାହୁଁଛନ୍ତି, ଆପଣମାନେ ଲ୍ୟାପଟପ୍ରେ ଲଗ୍ଇନ୍ କରିଛନ୍ତି ଏବଂ ଆପଣମାନେ ଚାହୁଁଛନ୍ତି ତାକୁ ଏଠି ଅପ୍ଟ ଆଉଟ୍ କରିବା ପାଇଁ, ତାହେଲେ ଆପଣମାନେ ଦେଖନ୍ତୁ, ତଳେ ଆପଣଙ୍କୁ ଏଠି ଗୋଟେ ଦେଇଛି ଅପସନ ଗୋଟେ ଦେଇଛି, କିମ୍ବା ଯଦି ଆପଣମାନେ ଏଠି ଉପରକୁ ଯାଉଛନ୍ତି, ଉପରକୁ ଗଲେ ବି ଆପଣମାନଙ୍କୁ ଏଠି ଗୋଟେ ଅପସନ ଦେଇଛି। ଦେଖନ୍ତୁ, ଏଠି ମୁଁ ମାର୍କ କରିଛି, "If you wish to opt out of demat for mutual funds, you can do so easily here." ତ ଯଦି ଆପଣ ଏଠି ହିୟର ଉପରେ କ୍ଲିକ୍ କରୁଛନ୍ତି, ଆପଣ ଏଠି ଆସିଛି ଅପ୍ଟ ଆଉଟ୍ କରିବା ପାଇଁ ଅପସନ ଆସିଛି। "How to opt out of demat based mutual fund investment" ଆପଣ ଏଠି ଆସିଗଲା। ତଳେ ଗୋଟେ ଦେଇଛି, ଏଠି ଦେଖନ୍ତୁ, ଅପ୍ଟ ଆଉଟ୍ ଗୋଟେ ଦେଇଛି। ତ ଆପଣମାନେ ତା ଉପରେ ଏଠି କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଆପଣ ଯୋଉ ଗ୍ରୋ ଆପ୍ର ଯୋଉ ଲଗଇନ୍ ଡିଟେଲ ଅଛି, ତାକୁ ଦେଇକିନା ଆପଣମାନେ ଗଲେ ଆପଣଙ୍କୁ ଡାଇରେକ୍ଟ ଏଠି ଅପ୍ଟ ଆଉଟ୍ ଅପସନ ଦବ। ଆପଣମାନେ ତାକୁ ଏଠି ସହଜରେ ଅପ୍ଟ ଆଉଟ୍ କରିପାରିବେ। ତ ବର୍ତ୍ତମାନ ଚାଲନ୍ତୁ, ମୁଁ ଆପଣମାନଙ୍କୁ କହିଦେଇ, ଯଦି ଆପଣମାନେ ମୋବାଇଲରେ ଗ୍ରୋ ଆପ୍ ଆପଣମାନେ ଏଠି ୟୁଜ୍ କରନ୍ତୁ, ତାହେଲେ ଆପଣମାନେ ଏଠି ଅପ୍ଟ ଆଉଟ୍ କିପରି ଭାବରେ କରିବେ। ତ ଦେଖନ୍ତୁ, ଯଦି ଆପଣମାନଙ୍କୁ ଏଇ ପରିକା ମେଲଟି ଆସିଛି, ମୁଁ ଯଦି ଏଇ ମେଲଟା ଦେଖେଇଲି, ଆପଣମାନଙ୍କୁ ଯଦି ଏମିତି କୌଣସି ପ୍ରକାର ମେଲ୍ ଆସିଛି, ତାହେଲେ ଆପଣମାନେ ମେଲଟିକୁ ଓପନ କଲା ପରେ ତଳେ ଆପଣଙ୍କୁ ଏଠି ମିଳିଯିବ, ଅପ୍ଟ ଆଉଟ୍ର ଅପସନ ମିଳିଯିବ। ତ ଦେଖନ୍ତୁ, ଫାଷ୍ଟ ଏଇଟା ମୁଁ କହିବି, ତାପରେ ମୁଁ ଆପଣଙ୍କୁ ଅନ୍ୟ ମେଥଡ଼ କହି ଆପଣମାନେ କିପରି ଭାବରେ ଏଠି ଅପ୍ଟ ଆଉଟ୍ କରିବେ। ଦେଖନ୍ତୁ, ଏଠି ଯୋଉ ହିୟର ଦେଇଛି, ହିୟର ଉପରେ ଆପଣମାନେ ଏଠି କ୍ଲିକ୍ କରନ୍ତୁ, ଯଦି ଆପଣମାନେ ଏଠି ଅପ୍ଟ ଆଉଟ୍ କରିବା ପାଇଁ ଚାହୁଁଛନ୍ତି। ତ ଧ୍ୟାନ ରଖନ୍ତୁ, ଥରେ ଆପଣମାନେ ଅପ୍ଟ ଆଉଟ୍ କଲେ ଆପଣମାନେ ସହଜରେ ଆଉ ଥରେ ଡିମାଟ୍ ଆକାଉଣ୍ଟ ଏଠି ସୁଇଚ୍ କରିପାରିବେ ନାହିଁ। ତ ଯୋଉ ହିୟର ଦେଇଛି, ହିୟର ଉପରେ କ୍ଲିକ୍ କଲା ପରେ ଆପଣଙ୍କ ଯୋଉ ଗ୍ରୋ ଆପ୍ ଅଛି, ଗ୍ରୋ ଆପ୍ ଓପନ ହେଇଯିବ। ଡାଇରେକ୍ଟ ଆପଣଙ୍କୁ ଏଠି ଅପ୍ଟ ଆଉଟ୍ କରିବା ପାଇଁ ଏଠି ସେ ପେଜ ଗୋଟେ ନେଇଯିବ। "How to opt out of demat based mutual fund investment" ଆପଣ ଏଠି ଦେଖିପାରୁଥିବେ। ତ ତଳେ ଆପଣଙ୍କୁ ଏଠି ଦେଇଛି, ଦେଖନ୍ତୁ, ଅପ୍ଟ ଆଉଟ୍ ଦେଇଛି। ତାପରେ ଆପଣ ଏଠି କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣ ମୋବାଇଲ ହଉ କିମ୍ବା ଆପଣଙ୍କ ଜିମେଲ ହଉ, ଗୋଟେ ଓଟିପି ଯିବ। ସେ ଓଟିପିଟି ଦେଇ ଆପଣମାନେ ଏଠି କନଫର୍ମ ଉପରେ ଆପଣମାନେ ଏଠି କ୍ଲିକ୍ କରନ୍ତୁ। Opt out request received. ତ ଥରେ ଆପଣମାନେ ଏଠି ଅପ୍ଟ ଆଉଟ୍ ରିକ୍ୱେଷ୍ଟ ଦେଲା ପରେ ଆପଣଙ୍କୁ ଗୋଟେ କନଫର୍ମେସନ ମେଲ୍ ମିଳିଯିବ, ତାକୁ ଆପଣମାନେ ଦେଖିକିନା ଜାଣିପାରିବେ। ତ ବର୍ତ୍ତମାନ କଥା ହେଲା, ଯଦି ଆପଣମାନଙ୍କ ପାଖକୁ ମେଲ୍ ଆସେ, ତାହେଲେ ଆପଣମାନେ ତାକୁ ସହଜରେ ଅପ୍ଟ ଆଉଟ୍ କରିବେ। ଯୋଉମାନଙ୍କ ପାଖକୁ ମେଲ୍ ଆସିନାହିଁ କିମ୍ବା କାହାର ଯଦି ମେଲ୍ ଏଠି ଡିଲିଟ୍ ହେଇଯାଇଛି, ସେମାନେ ଏଠି କିପରି ଭାବରେ ଅପ୍ଟ ଆଉଟ୍ କରିବେ? ତ ସେମାନେ ଯଦି ଅପ୍ଟ ଆଉଟ୍ କରିବା ପାଇଁ ଚାହୁଁଛନ୍ତି, ଆପଣମାନେ କଣ କରନ୍ତୁ, ଆପଣମାନଙ୍କର ଯୋଉ ଗ୍ରୋ ଆପ୍ ଅଛି, ଗ୍ରୋ ଆପ୍ଟି ଆପଣମାନେ ଏଠି ଓପନ କରନ୍ତୁ। ଓପନ କଲା ପରେ ଆପଣମାନେ ଯାଆନ୍ତୁ, ଯୋଉ ରାଇଟ୍ ସାଇଡ୍ ଉପରେ ଆପଣଙ୍କ ପ୍ରୋଫାଇଲ ଫଟୋ ଅଛି, ସେ ପ୍ରୋଫାଇଲ ଫଟୋ ଉପରେ ଆପଣମାନେ ଏଠି କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଠି ଦେଖନ୍ତୁ, ଗୋଟେ ଅଛି କଷ୍ଟମର ସପୋର୍ଟ 24x7 ଅଛି, ତାପରେ କ୍ଲିକ୍ କରନ୍ତୁ। ତାପରେ ରାଇଟ୍ ସାଇଡ୍ ଉପରେ ଆପଣଙ୍କୁ ଗୋଟେ ସର୍ଚ୍ଚ ବାରଟେ ଦଉଛି। ସର୍ଚ୍ଚ ଆଇକନ୍ ଉପରେ ଆପଣମାନେ ଏଠି କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣମାନେ ଏଠି ସର୍ଚ୍ଚ କରନ୍ତୁ ଡିମାଟ୍ ଅପ୍ଟ ଆଉଟ୍। ଯାହା ଏଠି ମୁଁ ଟାଇପ୍ କରୁଛି, ତାକୁ ଆପଣମାନେ ଏଠି ଟାଇପ୍ କରିଦିଅନ୍ତୁ। ଅପ୍ଟ ଆଉଟ୍ ଉପରେ କ୍ଲିକ୍ କଲା ପରେ ଏଣ୍ଟର ମାରି ଦିଅନ୍ତୁ। ଏଣ୍ଟର ମାରିଲା ପରେ ଆପଣଙ୍କୁ ଆସିଯିବ ଏଠି ଅପ୍ଟ ଆଉଟ୍ କରିବା ପାଇଁ ଅପସନ ଆସିଯିବ। ତ ତଳେ ଯୋଉ ଅପ୍ଟ ଆଉଟ୍ ଦେଇଛି, ତାପରେ ଆପଣମାନେ କ୍ଲିକ୍ କରନ୍ତୁ। ଯେମିତିକି ବର୍ତ୍ତମାନ ମୁଁ ଆପଣମାନଙ୍କୁ ଦେଖେଇଲି, ଆପଣ ମୋବାଇଲ ହଉ କିମ୍ବା ଆପଣ ଜିମେଲ ଗୋଟେ ଓଟିପି, ତାକୁ ଆପଣମାନେ ଦେଲେ, ଏଠି ସବମିଟ୍ କରିଦିଅନ୍ତୁ। ସବମିଟ୍ କଲା ପରେ ଏଠି ଆପଣଙ୍କର ଅପ୍ଟ ଆଉଟ୍ ହେଇଯିବ। ତ ଥରେ ଆପଣମାନେ ଏଠି ଅପ୍ଟ ଆଉଟ୍ କଲା ପରେ ଆପଣଙ୍କ ଜିମେଲ ଗୋଟେ ମେଲ୍ ଆସିଯିବ। ତ ଚାଲନ୍ତୁ, ବର୍ତ୍ତମାନ ଆପଣଙ୍କୁ ଦେଖେଇବି ସେଥିରେ କ'ଣ ଆସିବ। ତ ଯଦି ଆପଣମାନେ ଆପଣଙ୍କ ମେଲ୍ ଏଠି ଓପନ କରୁଛନ୍ତି, ଆପଣମାନେ ଦେଖିପାରୁଥିବେ, "Mutual fund demat opt out request process successful." ତ ଥରେ ଆପଣମାନେ ଏଠି ରିକ୍ୱେଷ୍ଟ ଦେଲା ପରେ ସାଙ୍ଗେ ସାଙ୍ଗେ ଆପଣଙ୍କର ଏଠି ଅପ୍ଟ ଆଉଟ୍ ହେଇଯିବ। ମାତ୍ର ଆପଣ ଯୋଉ ଡିମାଟ୍ ଆକାଉଣ୍ଟ ଯୋଉ ହୋଲ୍ଡିଂଟି ଅଛି, ତାକୁ ଆପଣମାନଙ୍କର ଏସଓକୁ ଯିବା ପାଇଁ କିଛି ଦିନ, 3ରୁ 4 ଦିନ କି 5 ଦିନ ଖଣ୍ଡେ ଟାଇମ୍ ଲାଗିବ। ତ ଆପଣମାନେ ସେ ପର୍ଯ୍ୟନ୍ତ ୱେଟ୍ କରିଦିଅନ୍ତୁ। ଯଦି ତାପରେ ବି ଆପଣମାନେ ଏଠି ଅପ୍ଟ ଆଉଟ୍ ହଉନି, ଫିର ବି ଆପଣମାନଙ୍କର ଏଠି ଡିମାଟ୍ ଆକାଉଣ୍ଟ ଶୋ କରୁଛି, ତାହେଲେ ଆପଣମାନେ ଗ୍ରୋର ଯୋଉ କଷ୍ଟମର କେୟାର ଅଛି, ତାଙ୍କ ସହିତ କଥା ହେଲେ ସେମାନେ ଏଟା ଆପଣମାନଙ୍କୁ ଅପ୍ଟ ଆଉଟ୍ କରିକିନା ଆପଣଙ୍କୁ ଏଠି ଏସଓରେ ଆପଣମାନେ ଏଠି ହୋଲ୍ଡିଂ କରିଦେବେ। ତ ଦର୍ଶକ ବନ୍ଧୁ, ଏହିପରି ଭାବରେ ଯଦି ଆପଣମାନେ ଚାହୁଁଛନ୍ତି ଆପଣଙ୍କର ହୋଲ୍ଡିଂର ଡିମାଟ୍ ଆକାଉଣ୍ଟର ହୋଲ୍ଡିଂ ନ କରି ଆପଣମାନେ ଯଦି ଚାହୁଁଛନ୍ତି ତାକୁ ଏସଓରେ ହୋଲ୍ଡିଂ କରିବା ପାଇଁ, କିମ୍ବା ଆପଣମାନେ ଏହିପରି ଭାବରେ ତାକୁ ସହଜରେ ଏଠି ଅପ୍ଟ ଆଉଟ୍ କରିପାରିବେ। ତ ଆଶା କରୁଛି ଆଜିର ଭିଡ଼ିଓଟା ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେବ। ତ ଏହିପରି ଭିଡ଼ିଓ ଦେଖିବା ପାଇଁ ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ ଏବଂ ସେୟାର କରନ୍ତୁ। ପୁଣି ଭେଟ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।